ତୃପ୍ତିଙ୍କ ଘରେ ଅନୁରାଧା ଦାସ। ଅନୁରାଧା ତୃପ୍ତିଙ୍କ ଜଣେ ପଡ଼ୋଶୀ ତଥା ସମାଜସେବୀ। ବାବୁଶାନ ବିବାଦରେ ଆସିଛନ୍ତି ତୃପ୍ତିଙ୍କୁ ବୁଝାଇବା ପାଇଁ। ତେବେ ଆମେ ସମସ୍ତେ ଜାଣିସାରିଛୁ ଏବଂ ବର୍ତ୍ତମାନ ସୁଦ୍ଧା ଏହା ପରିଷ୍କାର ହୋଇସାରିଛି ଯେ ତୃପ୍ତି ବାବୁଶାନଙ୍କ ବିରୋଧରେ ଯେଉଁ କେସ୍ ଦେଇଛନ୍ତି ତାକୁ ସେ ଉଠାଇ ଦେବେ। ତେବେ ତଥାପି ବି ପାରିବାରିକ ଜୀବନ ବାବଦରେ ଅଭିଜ୍ଞ ଲୋକ ହିଁ ଜାଣିଛି ଅଭିଜ୍ଞତାର କଥା। ଆଉ ସେଥିପାଇଁ ତୃପ୍ତିଙ୍କୁ କିଛି କଥା ଆଉ କିଛି ମନ୍ତ୍ର ଦେବା ପାଇଁ ଆସିଛନ୍ତି ଅନୁରାଧା ଦାସ। ବିବାଦର ସମାଧାନ ସହିତ ଘଟଣାର ସବୁ ବିଷୟକୁ ସେ ବୁଝେଇବେ ମଧ୍ୟ। ତେବେ ରବି ମିଶ୍ର ମଧ୍ୟ କହିସାରିଛନ୍ତି ଆଗରୁ ଯେ ଘଟଣାର 100% ସମାଧାନ ହେବ। ଖାଲି ସେ କାହିଁକି, ସଞ୍ଜୟ ନାୟକ ବି କହିଛନ୍ତି। ତେବେ ବାବୁଶାନ ଆଉ ତୃପ୍ତିଙ୍କୁ ପୁଣି ଥରେ ମିଶାଇବା ପାଇଁ ଅନେକ ସାରା ଦିଗ୍ଗଜ ଲୋକ ଏବେ ଲାଗିଛନ୍ତି। ତେବେ ତୃପ୍ତିଙ୍କ ଘରେ ଅଧଘଣ୍ଟା ରହିବା ପରେ ତୃପ୍ତିଙ୍କ ମାଉସୀ, ବାପା, ମାଙ୍କ ସହିତ ଆଲୋଚନା କରି ବାହାରି ଆସିଥିଲେ ଅନୁରାଧା। ତା ସହିତ ନିଷ୍ପତ୍ତି ତୃପ୍ତିଙ୍କ ଉପରେ ବି ଛାଡ଼ିଛନ୍ତି। ତେବେ ତୃପ୍ତି ମଧ୍ୟ ସଂକେତ ଦେଇସାରିଛନ୍ତି ଯେ ସେ ଖୁବ୍ ଶୀଘ୍ର ଫେରୁଛନ୍ତି ବାବୁଶାନଙ୍କ ଘରକୁ ଏବଂ ତା ସହିତ ତୃପ୍ତି ଅନେକ ହେଡଷ୍ଟ୍ରଙ୍ଗ ମଧ୍ୟ। ତେବେ ଆଶା ରଖାଯାଉଛି ଯେ ବାବୁଶାନଙ୍କୁ ଏଇ ଯେଉଁ ଶେଷ ସୁଯୋଗ ଦେଇଛନ୍ତି ତୃପ୍ତି, ଏସବୁରେ ଗୋଟିଏ ଚିରସ୍ଥାୟୀ ସମାଧାନ ହେଇପାରିବ। ଆଉ ଆଜି ହିଁ ଏକାଠି ହେବେ ବାବୁଶାନ ତୃପ୍ତି। ଆଉ ଏଥିରେ ଗୋଟିଏ କଥା ନିଶ୍ଚିନ୍ତ ହୋଇଯାଇଛନ୍ତି ଅନୁରାଧା। ଦେଖିବାକୁ ବାକି ରହିଲା ସେଇ ମୁହୂର୍ତ୍ତ କେବେ ଆସୁଛି, ଯାହାକୁ ଅପେକ୍ଷା କରି ରହିଛନ୍ତି ବାବୁଶାନଙ୍କ ଫ୍ୟାନ୍ସ ଏବଂ ଅଗଣିତ ଓଡ଼ିଶାବାସୀ। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।